ବଣେଇ ବ୍ରିଜ୍ ଦେଖନ୍ତୁ, ବଣେଇ ବ୍ରିଜ୍। ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣେଇ ବ୍ରିଜ୍। ପାହାଡ଼ ପାହାଡ଼ ପର୍ବତ ସବୁ। ଆମ ଘୋଷ ଭାଇ ବାଇକ୍ ଚଲାଉଛନ୍ତି। ଆମେ ଆସିଥିଲୁ ବଣେଇ। ଚାଲ। ନାଇଁ ନାଇଁ ପଡ଼େ, ନାଇଁ ପଡ଼େ, ନାଇଁ ପଡ଼େ। ବଣେଇ ବ୍ରିଜ୍ ଦେଖନ୍ତୁ। ଏ ବର୍ଷ ବର୍ଷା ଟିକେ କମ୍, ପାଣି ଆସେ ନାହିଁ ନଦୀରେ। ବଣେଇ ପାହାଡ଼, ଏପଟେ ବି ନଦୀ ଦେଖନ୍ତୁ। ବଣେଇ ବ୍ରିଜ୍, ପାହାଡ଼। ବଣେଇ ଟାଉନର ପ୍ରଥମରେ ବାଟ ପଡ଼େ।
ଉଡ଼େଇ ଉଡ଼ା ନବ, ମତେ ଭୟ ଲାଗୁଛି।
ମୁଁ ଦୁଇ ହାତରେ ଧରିଛି ମ, ବଡ଼ ଦଉଛ କେମିତି?
ଉଡ଼େଇ ଦେବ ମାଡ଼, ଏ ତଳକୁ କିଏ ଯିବ ଏତେ ପାଣି?
ରେକର୍ଡ଼ିଂ ଚାଲିଛି, ଆଳୁ ସାଳୁ ପାହାଡ଼। ଲୋକ କାମ କରୁଛନ୍ତି। ଗାଡ଼ି ଆସୁଛି। ବଣେଇର ଆମର ଏଟା ଲଲେଇ ବାରକୋଟ ଛକ। ତମେ ବସ। ବସ ବସ ବସ, ତମ 3ଟା ବଜେ। ଲଲେଇ ଛକ। ଗାଡ଼ି ଆସୁଛି ପଛପଟେ। ପାହାଡ଼ ପର୍ବତ।
ଖଣ୍ଡାଧାର ରାସ୍ତା। 15 କିଲୋମିଟର।
ଯିବା କି ଖଣ୍ଡାଧାର?
ନା ନା, ଆଉ ଦିନେ ଦେଖିବା ଆଉ।
ଆଉ ଦିନେ, ଆଉ ଦିନେ, ଆଉ ଆସିବ ହବନି।
ଆସିବ, ଆସିବ। ଏଇ ମୋବାଇଲର ଡିସପ୍ଲେ ଲଗେଇଲେ ଆଇବା। ଆଉ ଲଲେଇରୁ ଖଣ୍ଡାଧାର ଆମର 15 କିଲୋମିଟର। ଜଳପ୍ରପାତ, ପିକନିକ୍ ସ୍ଥଳୀ। ଆଉ ଟିକେ ସନ୍ଧ୍ୟା ହବ, ଆମେ ଖଣ୍ଡାଧାର ଯିବା କଥା, ଯାଇପାରିଲୁ। ବର୍ଷା ବର୍ଷା ବି ଉଠେଇ ଆସିଲାଣି। ଗାଡ଼ି ଚାଲିଛି। ଚାଷ ଆରମ୍ଭ, ଚାଷୀମାନେ ହଳରେ ବ୍ୟସ୍ତ, ହଳରେ ଲାଗିଛି। ଆଉ ସୁନ୍ଦର ଏରିଆ। ଦେଖନ୍ତୁ। ଗାଉଁଲି ପରିବେଶକୁ ଆମେ ପଳେଇ ଆସିଲୁ। ବର୍ଷା ଲୋକମାନେ କ୍ଷେତ ବାଡ଼ିରେ କାମ କରୁଛନ୍ତି।
କ୍ୟାବ୍ଟା ଅଛି ତ। ଖଣ୍ଡାଧାର ଆଡ଼େ ବର୍ଷା ହଉଛି।
ସବୁଜ ସୁନ୍ଦର ପରିବେଶ, ବର୍ଷା ଦିନ, ଗଛ ଲତା, ପାହାଡ଼ ପର୍ବତ ସବୁ କଅଁଳି ଉଠିଛି। ଏଇଟା ଆମର ଗୋଟେ 12 ଚକିଆ ଓଲଟି ପଡ଼ିଛି ଚାଉଳ ଗାଡ଼ି। ଦେଖନ୍ତୁ, ଏଇଟା ଲୋକ ଚାଉଳକୁ କ'ଣ କରୁଛନ୍ତି, ସିଫ୍ଟ କରୁଛନ୍ତି ଅଲଗା ଗାଡ଼ିରେ। ଦେଖନ୍ତୁ, ଓଲଟି ହେଇଯାଇଛି ଗାଡ଼ିଟା। ଭାରସାମ୍ୟରେ ଏ ଗାଡ଼ିଟି ଖସି ପଡ଼ିଛି ରୋଡ଼ ସାଇଡ଼କୁ।
ବର୍ଷାଟା ହବ ବୋଧେ।
ସତର୍କରେ ଗାଡ଼ି ଚଲାନ୍ତୁ, ଧୀରେ ଚାଲନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଶା ଦ୍ରବ୍ୟ ଦୂରରେ ରୁହନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାରର ଦ୍ରୁତଗତି ଠାରୁ ଦୂରରେ ରୁହନ୍ତୁ। ଅତି ଜରୁରୀ ହେଲେ ସ୍ପିଡ଼ ଯାଆନ୍ତୁ, କିନ୍ତୁ ଦ୍ରୁତଗତି ଆଉ ଘରେ ପହଞ୍ଚିବା। ବିଳମ୍ବରେ ଗଲେ ସବୁ ବର୍ଷାର ଯାତ୍ରା କରିବା, ଉପଭୋଗ କରିବା। ଗାଡ଼ି ଦେଖନ୍ତୁ, ରାସ୍ତା କାମ ଚାଲିଛି, ଗାଡ଼ି ରାସ୍ତା ମରାମତି ଚାଲିଛି। ହର୍ନ ଦିଅନ୍ତୁ, ରାତିରେ ଡିପର ବ୍ୟବହାର କରନ୍ତୁ, ଓଭରଟେକ୍ କରନ୍ତୁ ନାହିଁ। ବର୍ଷା ହଠାତ୍ ଆସିବ। ରେନିକୋଟ୍ ସାଙ୍ଗରେ ନିଅନ୍ତୁ, ଛୋଟ ଛୁଆ ସବୁକୁ ନିଅନ୍ତୁନି ବର୍ଷାରେ। ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି। ଯାଆନ୍ତୁ। ଆମେ ଲଲେଇରୁ ଡାହାଣକୁ କାଟିବା, ଘଟଗାଁ ହାଇସ୍କୁଲ ଛକ। ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଆଗକୁ ଗଲେ ଆମେ ଖଣ୍ଡାଧାର ରୋଡ଼ ଧରିବା। ଛାଡ଼ ନା ଛାଡ଼, ହଁ, ଅନ୍ୟମନସ୍କ କାହିଁ ହଉଛ?
ଆଉ ଜଣା ପଡ଼ିଲାନି ଟୋଟାଲି।
ଡାହାଣକୁ କାଟ ତ, ଡାହାଣକୁ କାଟ।
ଗାଡ଼ି ଦେଖ।
ଚାଲ କାଟ। ବର୍ଷାଟା ଆସିବ।
ରଖିଯିବା ନହେଲେ।
ଘର ଦେଖି ଅଟକିବା। ଏଇଟା ଆମ ଖଣ୍ଡାଧାର ରୋଡ଼, ଏଠୁ 20-25 କିଲୋମିଟର। ଏଇଟା ଆମର କୃଷି ବିଭାଗର ଗୋଟେ ଉଦ୍ୟାନ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏଠି ଲଗାଯାଇଅଛି, ଦେଖନ୍ତୁ। ହରଡ଼ା, ଅଁଳା, ବାହାଳା, ବିଭିନ୍ନ ପ୍ରକାର ବୃକ୍ଷ ଏଠାରେ ଆୟୁର୍ବେଦିକ ଜିନିଷ ବି ମିଳେ। ଭିତରକୁ ତ ଆମେ ଦେଖିପାରିବୁନି, ନୋ ପ୍ରୋହିବିଟେଡ଼ ଏରିଆ। ଆମେ ଦୂରରୁ ଟିକେ ଦେଖାଉଛୁ। ଲେଫ୍ଟକୁ କାଟିବ ଏଇଠି। ଗୋଟେ ଘର ଦେଖି ଅଟକି ଯିବା। ବର୍ଷା ହେଲେ ଆମେ ଯାତ୍ରା ବୁଲୁଛୁ। ଦେଖନ୍ତୁ, ଏଇଟା ଆମର ଗୋଟେ ବିଦ୍ୟାପୀଠ ଅଛି। ଏଇଟା କି କଲେଜ? କଲେଜ ଆମର ଅଛି ବିଦ୍ୟାପୀଠ। ଛୋଟ ଛୁଆ ଆଗରେ ଖେଳୁଛନ୍ତି। ସ୍ଲୋ ଚାଲ, ଧୀରେ ପୁରା। ତମ ଇଆଡ଼େ ଇଆଡ଼େ କାହିଁ ଅନଉଛ?
ବର୍ଷାଟା ହବ।
ବର୍ଷାଟା ତମକୁ ଭିଜି ଯାଉଛି। ଆଗକୁ ନା ଟିକେ ଅଟକି ଯିବା କହୁଛ। ଘର ଦେଖି ଟିକେ ଘର
ଅଟକିବା ଇଚ୍ଛା କରିବା। ଘର ତ ପାଇବାନି ଏଠୁ ଗଲା ପରେ।